ଘରଭଙ୍ଗା ବିଜେପି ନେତା ବଛା ହେବେ ନା କିଣା ହେବେ? ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ନାଲି ଆଖି। ସବୁ ସୀମା ଡେଇଁ ଏକଛତ୍ରବାଦ ପ୍ରତିଷ୍ଠା କରିବାକୁ ବିଜେପିର ପ୍ରୟାସ। ଜନତା ବାଛିଲେ ଦଳ ରାଜ୍ୟ ଓ କେନ୍ଦ୍ରରେ କ୍ଷମତାକୁ ଆସିଲା। ବିରୋଧୀଙ୍କ ସ୍ୱର ଦବାଇବାକୁ ରୀତିମତ ଉଦ୍ୟମ କରୁଛି ବିଜେପି। ଅପରେସନ ଲୋଟସ୍ ସାଜିଛି ଅସ୍ତ୍ର। କେଉଁଠି ପ୍ରଲୋଭନ ତ କେଉଁଠି ବ୍ଲାକମେଲିଂ। କ୍ଷମତା ଲୋଭରେ ପାଗଳାମୀର ସବୁ ସୀମା ଟପିଛି ବିଜେପି। ଝାଡ଼ଖଣ୍ଡରେ ଚମ୍ପାଇ ସୋରେନ ହୁଅନ୍ତୁ କି ଓଡ଼ିଶାରେ ମମତା ମହନ୍ତ ଓ ସୁଜିତ କୁମାର, ବିଜେପିର ଘର ଭଙ୍ଗା ନୀତି। ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡ଼ିକୁ ଭାଙ୍ଗିବାକୁ ଉଦ୍ୟମ। ତୃଣମୂଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟଙ୍କୁ ଗେରୁଆ କ୍ୟାମ୍ପକୁ ଆଣୁଛି। ଦିଲ୍ଲୀ ସ୍ୱର ଦୁର୍ବଳ କରିବାକୁ ଜଣକ ପରେ ଜଣେ ସାଂସଦଙ୍କ ୱିକେଟ୍ ଖସାଉଛି। ରାଜ୍ୟସଭାରେ ବିଜେପି ସଂଖ୍ୟା ବଢ଼ାଇବାକୁ ଆପଣାଇଛି ଘର ଭଙ୍ଗା ନୀତି। ବିରୋଧୀ ସ୍ୱର ଚପାଇବାକୁ ଚାଲ। ବିରୋଧୀଙ୍କୁ ଏତେ ଡର ଯେ ବିଜେଡ଼ିକୁ ଭାଙ୍ଗିବା ପାଇଁ କଳ ବଳ କୌଶଳ ଲଗାଇଛି ବିଜେପି। ରାଜ୍ୟସଭାରେ ବହୁମତ ଥାଇ ବି ବିଜେଡ଼ି ସାଂସଦଙ୍କୁ ନିଜ ଦଳକୁ ନେବାକୁ ଅଙ୍କ କଷୁଛି। ଗଣତନ୍ତ୍ରରେ ଜନମତ ଶ୍ରେଷ୍ଠ। 24 ବର୍ଷ ହେଲା ବିଜେଡ଼ି ସରକାରରେ ଥିଲା। ନିଜ ପସନ୍ଦର ନେତାଙ୍କୁ ରାଜ୍ୟସଭା ପଠାଇଥିଲା। ଏବେ ବିଜେପି ସରକାରରେ ଆଗକୁ ନିର୍ବାଚନ ହେଲେ ସଂଖ୍ୟା ଦୃଷ୍ଟିରୁ ନିଶ୍ଚୟ ଦଳୀୟ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ବିଜେପି ଗୋଟିଏ ଗୁଳିରେ କରୁଛି ଦୁଇଟି ଶିକାର। ଗୋଟିଏ ଝଟକାରେ ରାଜ୍ୟସଭା ସଂଖ୍ୟା ବଢ଼ାଉଛି ତ ପୁଣି ବିରୋଧୀ ଦଳକୁ ଭାଗ ଭାଗ କରୁଛି। ବିରୋଧୀ ସେନା ବିଜେପି ଗୋଟି। ବିଜେଡ଼ି ବିରୋଧରେ ଗୋଟି ଚଳାଇବାକୁ ବିଜେଡ଼ି ନେତାଙ୍କୁ ହିଁ ମୋହରା କରୁଛି ବିଜେପି। ଡିଲ୍ ଯାହା ବି ହେଉ, ବିଜେପିରେ ମିଶୁ ମିଶୁ ବିଜେଡ଼ିର ଚରିତ୍ର ସଂହାର କରୁଛନ୍ତି ନେତା। ଯଦି ବିଜେଡ଼ିରେ ଏତେ ସମସ୍ୟା ଥିଲା, ଆଗରୁ କାହିଁକି ମୁହଁ ଖୋଲି ନଥିଲେ? କାହିଁକି ଦଳୀୟ ଫୋରମରେ ସ୍ୱର ଉଠାଇ ନଥିଲେ? କାହିଁକି ଏବେ ଦଳ ଛାଡ଼ିବା ପରେ ବିଷ ଓଗାରୁଛନ୍ତି?